କୃଷି ଋଣ ଛାଡ଼ ନେଇ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। 75,000 ଟଙ୍କା ପର୍ଯ୍ୟନ୍ତ କୃଷି ଋଣ ନେଇଥିବା ଚାଷୀଙ୍କୁ ଆଉ ପରିଶୋଧ କରିବାକୁ ପଡ଼ିବନି ଲୋନ୍। କୃଷକଙ୍କ ପାଇଁ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି ତାମିଲନାଡୁ ସରକାର। ତେବେ 75,000 ଟଙ୍କା ପର୍ଯ୍ୟନ୍ତ କୃଷି ଋଣ ନେଇଥିବା ଚାଷୀଙ୍କୁ ଆଉ ପରିଶୋଧ କରିବାକୁ ପଡ଼ିବନି ଲୋନ୍। ଏଥିପାଇଁ ସରକାରଙ୍କ ଉପରେ ପ୍ରାୟ 6,000 କୋଟି ଟଙ୍କା ବୋଝ ପଡ଼ିବ। ଗତ ମଙ୍ଗଳବାର ତାମିଲନାଡୁ ମୁଖ୍ୟମନ୍ତ୍ରୀ ବିଜୟ ଥାଲାପତି ଏହି ବଡ଼ ଘୋଷଣା କରିଛନ୍ତି। 75,000 ଟଙ୍କା ପର୍ଯ୍ୟନ୍ତ କୃଷି ଋଣ ନେଇଥିବା ଚାଷୀଙ୍କ ଋଣ ଛାଡ଼ କରାଯାଇଛି। ଏହାଦ୍ୱାରା ରାଜ୍ୟରେ 14,43,000 ଚାଷୀ ସିଧାସଳଖ ଉପକୃତ ହେବେ। ସଚିବାଳୟରେ ମନ୍ତ୍ରୀ ଓ ଅଧିକାରୀମାନଙ୍କ ସହ ସମୀକ୍ଷା ବୈଠକରେ ଏହି ନିଷ୍ପତ୍ତି ନେଇଛନ୍ତି ମୁଖ୍ୟମନ୍ତ୍ରୀ ବିଜୟ ଥାଲାପତି। ସେ କହିଛନ୍ତି, ଯେଉଁ ଚାଷୀ 75,000ରୁ ଅଧିକ ଋଣ ନେଇଛନ୍ତି, ସେମାନଙ୍କୁ 35,000 ଟଙ୍କା ଛାଡ଼ କରାଯିବ। ତାମିଲନାଡୁ ରାଜ୍ୟ ସରକାର ସହକାରୀ ବ୍ୟାଙ୍କରୁ ଋଣ ନେଇଥିବା କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କ 50,000 ପର୍ଯ୍ୟନ୍ତ ଋଣ ଛାଡ଼ ପାଇଁ ଗତ ମାସରେ ଘୋଷଣା କରିଥିଲେ। ହେଲେ ଏଥିରେ ସଂଶୋଧନ ଦାବି କରିଥିଲେ ଚାଷୀ, ଯାହାପରେ ସରକାର କୃଷି ଋଣ ଛାଡ଼ ସୀମାକୁ 75,000ରୁ ବୃଦ୍ଧି କରିଛନ୍ତି। ଆରବିଆଇ ସରକାରୀ ଋଣ ଛାଡ଼ ଯୋଜନାର ପରିଚାଳନା ପ୍ରକ୍ରିୟା ଅନୁସାରେ ସରକାର ଛାଡ଼ କରୁଥିବା ସମ୍ପୂର୍ଣ୍ଣ ଋଣ ରାଶି 45ରୁ 60 ଦିନ ଭିତରେ ବିତରଣ କରାଯିବା ଉଚିତ। ଏହି କୃଷି ଋଣ ଛାଡ଼ ମୌସୁମୀ ଫସଲ ପାଇଁ ଚାଷୀମାନଙ୍କ ଲାଗି ଉପକାରୀ ସାବ୍ୟସ୍ତ ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।